ଏ ବହୁତ ଦିନ ଭଳିଆ ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ଯାହାକି ଚିନ୍ତାଜନକ ମଧ୍ୟ। ଏବଂ ଅସାମାଜିକ ବ୍ୟକ୍ତି କିଭଳି ଭାବେ ଆସି ମଦ୍ୟପାନ କରି ଗୋଟେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି 4 ଜଣ ପୁରା 5 ଜଣ ଖଣ୍ଡେ ଇଞ୍ଜୁରି ଅଛନ୍ତି। ସେମାନଙ୍କୁ ତ ଆଜି ମଧ୍ୟ 2 ଜଣଙ୍କୁ ସିଫ୍ଟ କରିବା, ଯେଭଳି ଭାବେ ପୂର୍ବରୁ ଧମକ ଦେବା, ପୂର୍ବରୁ ଏଭଳି ଆଣ୍ଟି ସୋସିଆଲ କାର୍ଯ୍ୟରେ ସେମାନେ ନିୟୋଜିତ ଥିବା ଲୋକ ହିଁ ଏଭଳିଆ କାମ କରିଛନ୍ତି। ମୁଁ ତ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଥିଲି, ନିର୍ଦ୍ଦେଶ ବି ଦେଇଥିଲି ଏବଂ ତାକୁ ତା ବାସି ଦିନ ସେ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆହୁରି 3 ଜଣ ଅଛନ୍ତି, ଏବେ ଖୋଜିଲେ ପୋଲିସ ଖୋଜୁଛି ମଧ୍ୟ କେଉଁମାନେ ଆର କାର୍ପଟଦାର, କେଉଁମାନେ ଏଭଳିଆ କାଣ୍ଡ ରଚେଇବା ପାଇଁ ସବୁ ପ୍ରକାର ଆସିଷ୍ଟ କରିଛନ୍ତି, କେଉଁମାନେ କାଣ୍ଡ ରଚେଇଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ତ ଆଇନ ଶୃଙ୍ଖଳା ବାର ବାର ବିଗୁଡୁଛି, କିଛି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବେ କି? ଆଉ ତା ସହିତ ରହିଲା 28 ତାରିଖରେ ଯାଇ ଆସିଥିଲେ
ଗୋଟେ ଆମେ ତୁଳନାତ୍ମକ କଥା ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭଲରେ ଅଛି, ଠିକ୍ରେ ଅଛି। ମୁଁ କହିଲି ନା, ସେଥିପାଇଁ ବହୁତ ଦିନ ପରେ ଗୋଟେ କଥା ଅଛି, ତାକୁ ପୂର୍ଣ୍ଣଚ୍ଛେଦ ଯେମିତି ପଡ଼ିବ। ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ, ଇଏ ସ୍ପର୍ଶକାତର ଜିଲ୍ଲା, ଏଇଠି ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ମାନେ ଭଲରେ ରହିବ, ତା ପ୍ରତି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସରକାର ମଧ୍ୟ ସଚେତନତା ଅଛନ୍ତି।
ଜାମିନରେ ଯାଇକି ପୁଣି ଥରେ ଆସିକି ମାରିଲେ।
କୌଣସି ଲୋକ, ମୁଁ ସେ କଥା ବି ଖବର ରଖିଛି, ଜାମିନରେ ଆସିଥିଲେ 2 ଦିନ ତାର ପୂର୍ବ ରାତି ପୂର୍ବ ଦିନ ଆସିଥିଲେ ସେମାନେ। ଆଉ ଗୁଣ୍ଡାରା ଚଳିବ ନାହିଁ, ଗୁଣ୍ଡାରା ଚଳିବ ନାହିଁ। ଏ ସରକାର ବିଶେଷ କରି ଗୁଣ୍ଡାରା ଚଳିବ ନାହିଁ, ଦୃଢ଼ ହସ୍ତରେ ଦମନ ହେବ। ତାକୁ ପୋଲିସ ଯିବେ, ପୋଲିସ ଆଜି ଯାଇକରି ସେମାନଙ୍କୁ କହିବେ ଭୟ କରିବା ଆବଶ୍ୟକ ନାହିଁ।
ସେ ହାଲଦିଆପଦରରେ ଗୋଟେ ତିନିଟା ଲୋକ ମିଶିକି, ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନେ କିଛି ଲୋକଙ୍କୁ ଇଞ୍ଜୁରି କରିଛନ୍ତି, ଖଣ୍ଡା କାତି ଧରିକି ଇଞ୍ଜୁରି କରିଛନ୍ତି। ସେଇ କେସ୍ରେ, ସେଇ ବିଷୟରେ 5ଟା କେସ୍ ଆମର ଗୋଳନ୍ଥରା ଥାନାରେ ହେଇଛି। ଆଉ 3 ଲୋକ ଯେଉଁମାନେ କଣ୍ଟା ଧରିକି ହାଣିଥିଲେ, ସେଇ 3 ଲୋକ ଯାକ ଏବେ ପୋଲିସ ହାତରେ ଅଛି। ଆଜି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଆଉ ଜଣଙ୍କୁ ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର, ଯେଉଁମାନେ ଗାଡ଼ିରେ ଧରିକି ଆସିଥିଲେ ସେ ପିଲାକୁ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ଗତଥର ଯେମିତି ବେଲ୍ରେ ଆସିଲା, ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଦୟାକରି ବେଲ୍ରେ ନ ଛାଡ଼ିଲା ଭଳିଆ। ଆଉ କେସ୍କୁ ବହୁତ ମଜବୁତ ଆମେ କରିବୁ, ଯେମିତି ଏଟା ଖୁବ୍ ଶୀଘ୍ର କନଭିକ୍ସନ୍ ହେବ ଆଉ ସେମାନେ ପୁରା ନିରନ୍ତର ଜେଲ୍ ପାଇବେ, ସେ ବ୍ୟବସ୍ଥା କରାଯିବ। ଆଉ ସେଠି ଏବେ ପୋଲିସ 2ଟା ପ୍ଲାଟୁନ୍ ରହୁଛି, ଆଉ ପୋଲିସର ଟିମ୍ ଆଉ ଗୋଟେ ପେଟ୍ରୋଲିଂ ଗାଡ଼ି ସବୁବେଳେ ସେଠି ରହୁଛି। ସେଠି ପିସଫୁଲ୍ ହେବ, ପୋଲିସ ଆଉ ପେଟ୍ରୋଲିଂ ବି କରିବୁ, ଫୁଟ୍ ପେଟ୍ରୋଲିଂ ବି କରିବୁ। ସେଠି କିଏ ବି ନ ହୋଇକି ଭଲ ଭାବରେ ରହିବା ଭଳିଆ ଆମେ ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।